ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ତିନି ଭାଇଙ୍କର ତିନି ବଖରା ଘର ଓ ସମସ୍ତ ଆସବାବପତ୍ର ଓ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା। ରାଜନଗର ବ୍ଲକ ଅନ୍ତର୍ଗତ ଗର୍ତ୍ତ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ଖଣ୍ଡେଇପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 1:30ରେ ଅଗ୍ନିକାଣ୍ଡ ଘଟି ଦୁଇ ଭାଇ ସୁରେନ୍ଦ୍ର ସ୍ୱାଇଁ, ରାଜେନ୍ଦ୍ର ସ୍ୱାଇଁ, ନୃସିଂହ ସ୍ୱାଇଁ, ପିତା ଚୈତନ୍ୟ ସ୍ୱାଇଁଙ୍କର ଘର ଓ ଆସବାବପତ୍ର ଓ ଝିଅ ବାହା ପାଇଁ ରଖିଥିବା ସମସ୍ତ ସୁନା ଗହଣା, ଟଙ୍କା ଓ ସମସ୍ତ ଦରକାରୀ କାଗଜପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାଖ ପଡ଼ୋଶୀ ବସନ୍ତ ସ୍ୱାଇଁ, ମହେଶ୍ୱର ସ୍ୱାଇଁଙ୍କ ପକ୍କା ଘର କାନ୍ଥ ଜଳି ଫାଟିଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗ୍ରାମର ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। 112 ନମ୍ବରରେ ସହାୟତା ମାଗିଥିଲେ ମଧ୍ୟ ରାଜନଗର ଅଗ୍ନିଶମ ବାହିନୀ 2 ଘଣ୍ଟା ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘର ପୋଡ଼ିଯିବାରୁ ଏହି ପରିବାର ବେସାହାରା ହୋଇ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ଏହି ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।